ଜୟ ଜଗନ୍ନାଥ। ଆମକୁ ଜଣେ କେହି ଯଦି ଦେଉଛନ୍ତି ଭଗବାନଙ୍କ ମୂର୍ତ୍ତି ଗିଫ୍ଟରେ, ମାନେ କେଉଁଠିକି ଯାଇଛନ୍ତି ସେଇ ଜାଗାରୁ ଆମକୁ ଫଟୋ ବି ଆଣିକି ଦେଉଛନ୍ତି, ଆମେ ତାଙ୍କ ପାଖରୁ ନେବା ଉଚିତ ନା ନେବା ଉଚିତ ନୁହେଁ? ଯଦି ଆମ ଘରେ ସେହି ମୂର୍ତ୍ତି ବା ସେହି ଫଟୋ ଆମେ ରଖିକି ପୂଜା କରୁଛନ୍ତି ଠାକୁର ଘରେ, ମାନେ ଆମ ପାଖରେ ଅଛି, ତାଙ୍କ ପାଖରୁ ଆମେ ଆଣିବା, ଆଣିକି ସେଲ୍ଫରେ ରଖିଦେବା, ତାଙ୍କୁ ଆମେ ପୂଜା କରିପାରିବା ନାହିଁ। ସେହି ଜାଗାରେ ଆମେ ତାଙ୍କୁ ହାତ ଯୋଡ଼ିକି ନମସ୍କାର କରିକି ମାନେ ତାଙ୍କୁ ଦେଇଦେବା ଦରକାର। ତା ମାନେ କ'ଣ ହେଲା ନା ଆମେ ଆଣିକି ତାକୁ ରଖିବାନି କି ରଖିବା ଦ୍ୱାରା କ'ଣ ହୁଏ, ପୂଜା ଆମେ କରିପାରନ୍ତିନି, ସେଥିରେ ବି ଆମକୁ ପାପ ଲାଗିଥାଏ, ଦୋଷ ଲାଗିଥାଏ। କାହିଁକିନା ଧୂଳି ଜମୁଥିବ ଠାକୁରଙ୍କ ମୂର୍ତ୍ତିରେ, ଆଉ କିନ୍ତୁ ଆମେ ପୂଜା କରିପାରୁଥିବାନି। ସେଥିପାଇଁ ଆମେ ତାଙ୍କ ପାଖରୁ ଗ୍ରହଣ କରିବା ଉଚିତ ନୁହେଁ କି ଆମେ ବି କାହାକୁ ଠାକୁରଙ୍କୁ ଗିଫ୍ଟ ଆକାରରେ ଦେବା ଉଚିତ ନୁହେଁ। ବାହାଘରର ଯେଉଁ କାର୍ଡ଼ରେ, ଇନଭିଟେସନ୍ କାର୍ଡ଼ରେ ଯେତେବେଳେ ଆମେ ଲୋକଙ୍କୁ ଦେଉଛନ୍ତି, ସେ କାର୍ଡ଼ରେ ଯେଉଁ ଆମେ ଠାକୁରଙ୍କ ଫଟୋ ଲଗାନ୍ତି, ଠାକୁରଙ୍କ ମନ୍ତ୍ର ବି ଲଗାନ୍ତି, ଏହାଦ୍ୱାରା କ'ଣ ହୁଏ ନା ଆମେ ଭାବନ୍ତି ଆମର ମଙ୍ଗଳ ହେବ ଠାକୁରଙ୍କ ନାଁ ରହିବା ଦ୍ୱାରା ଆଉ ହେଉଛି ଠାକୁରଙ୍କ ଫଟୋ ରହିବା ଦ୍ୱାରା। କିନ୍ତୁ ବାହାଘର ପରେ କାର୍ଡ଼ ଦେଇ ସାରିଲା ପରେ ସେମାନେ ଯଦି ଡଷ୍ଟବିନ୍ରେ ପକାଇ ଦେଉଛନ୍ତି, ସେମାନେ ଯଦି ତାକୁ ପାଣିରେ ପକାଇଦେଲେ ତାହେଲେ କିଛି ଅସୁବିଧା ନାହିଁ, କାହିଁକିନା ପାଣିରେ ଠାକୁରଙ୍କୁ ଆମେ ଉଝେଇ ଦେବା ସାଙ୍ଗରେ ସମାନ। କିନ୍ତୁ କାର୍ଡ଼ ଯଦି ଆମେ ଗୋଡ଼ରେ ମାଣ୍ଡୁଛନ୍ତି, ଡଷ୍ଟବିନ୍ରେ ପକାଉଛନ୍ତି, ସେଇଟା ବି ଆମକୁ ଦୋଷ ଲାଗିଥାଏ, ପାପ ଲାଗିଥାଏ। ସେଥିପାଇଁ କାର୍ଡ଼ରେ ବି ଠାକୁରଙ୍କ ନାଁ, ଏମିତିକି ବ୍ୟାଗ୍ରେ ହେଉ କି ପଲିଥିନ୍ରେ ହେଉ, ଠାକୁରଙ୍କ ନାଁ ରହିବା ଉଚିତ ନୁହେଁ। ଠାକୁରଙ୍କ ନାମ ଆଉ ହେଉଛି ଠାକୁରଙ୍କ ମନ୍ତ୍ର ଆମ ପାଟିରେ, ଆମ ହୃଦୟରେ ରହିବା ଦରକାର, ଯାହାକି ଆମେ ପାଟିରେ ସବୁବେଳେ କହିପାରୁଥିବା, ମାନେ ସବୁବେଳେ ଯେତେବେଳେ ଆମେ କାମ କରୁଥିବା ସେତେବେଳେ ଉଚ୍ଚାରଣ କରି କହିପାରୁଥିବା। କିନ୍ତୁ ଆମେ ତାକୁ ଲଗେଇଦେବା ଦ୍ୱାରା, ଯେକୌଣସି କାର୍ଡ଼ରେ ହଉ ଲଗେଇଦେଲେ, ତାକୁ ଦେଇଦେଲେ, ତାକୁ ଦେବା ଲୋକଟା, ଯିଏ ଲୋକଟା ନେଲେ କାର୍ଡ଼ଟାକୁ, ସେ ଯଦି ଫିଙ୍ଗିଦେଲେ ବାହାରେ, ବାହାଘର ପରେ ହଉ କି ବାହାଘର ଯେତେବେଳେ ହଉ କି ଡଷ୍ଟବିନ୍ରେ ପକାଇଦେଲେ, ବାହାଘର ପରେ ସରିଗଲା ସେ କାର୍ଡ଼ର, କିନ୍ତୁ ସେ ଯେତେବେଳେ ଡଷ୍ଟବିନ୍ରେ ହଉ କି ଗୋଡ଼ ବାଜେ, ଭାରି ନିଜକୁ ଖରାପ ଲାଗେ। ମୋତେ ବହୁତ ଖରାପ ଲାଗେ ଏସବୁ ଜିନିଷ ମୁଁ ଦେଖେ ଯେତେବେଳେ। ଯଦି ନିଜର ଭକ୍ତି ଥିବ, ସେମାନେ ନିଜ ପିଲାଙ୍କର ଫଟୋ ରଖନ୍ତୁ, ଠିକ୍ ଅଛି, ଫଟୋ ରଖିବା, ନିଜ ପିଲାମାନଙ୍କର ଫଟୋ ରଖନ୍ତୁ, ଯାହା ସହିତ ଯାହା ବାହାଘର ହେଉଛି। ଠାକୁରଙ୍କ ମନ୍ତ୍ର ବି ଗୋଡ଼ରେ ବାଜିବା, ଏହାଦ୍ୱାରା ନିଜକୁ ଦୋଷ ଲାଗିଥାଏ। ସମସ୍ତେ ଜାଣିନଥାନ୍ତି, ପିଲା କତିରୁ ଆରମ୍ଭ କରିକି ସମସ୍ତେ କାର୍ଡ଼ ପଢ଼ନ୍ତି, ପଢ଼ିକି ଫିଙ୍ଗି ଦିଅନ୍ତି, ତାକୁ ରଖନ୍ତି ବି ନାହିଁ ଘରେ, ବେଶୀ ଦିନ ରଖନ୍ତିନି, ଅଳିଆ ଭାବିକି ସମସ୍ତେ ଫିଙ୍ଗି ଦିଅନ୍ତି। କିନ୍ତୁ ଠାକୁରଙ୍କ ମୂର୍ତ୍ତି ମାନେ ଫଟୋ ହଉ ଯେଉଁ ଲଗେଇବା ଦ୍ୱାରା, ପ୍ରଭୁଙ୍କର ଶ୍ଳୋକ ଯେଉଁ ଲଗେଇବା ଦ୍ୱାରା, ଏହାଦ୍ୱାରା ବାହାରେ ଯେତେବେଳେ ଡଷ୍ଟବିନ୍ରେ ବି ପଡ଼େ, ତାକୁ ଯେଉଁମାନେ ପାଣିରେ ଉଝେଇ ଦେବେ ଭଲ କଥା, ଯେଉଁମାନେ ରଖିବେ, ସେଥିପାଇଁ ଆମେ ନିଜକୁ ମାନେ ନିଜେ ଏମିତି ଭୁଲ କରିବା ଉଚିତ ନୁହେଁ, ଯାହାକି ଭଗବାନଙ୍କୁ ଅପମାନ ହେଲା ଭଳିଆ ଆମକୁ ଲାଗୁଥିବ। ସେଇସବୁ ଜାଗାରେ ଆମେ ଏପରି ଭୁଲ କେବେ ବି କରିବା ଉଚିତ ନୁହେଁ। ଏହାଦ୍ୱାରା ନିଜକୁ ପାପ ଲାଗିଥାଏ, ନିଜ ଘରର ଅମଙ୍ଗଳ ହୋଇଥାଏ, ନିଜକୁ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଏଇସବୁ ଛୋଟ ଛୋଟ ଭୁଲ କରନ୍ତୁ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।